ଦେଖନ୍ତୁ ଆଜ୍ଞା, ମୋର ସମସ୍ତଙ୍କୁ 18 ନମ୍ବର ଜୋନ୍ ତରଫରୁ, ଆଜି ମୋ ସାଇଂଶ ଶାସନ ଗ୍ରାମ ପଞ୍ଚାୟତ ତରଫରୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଦେଖନ୍ତୁ, ଆମର ଯେଉଁ ସାଇଂଶ ଶାସନ ଗ୍ରାମ ପଞ୍ଚାୟତର ଆମର ନିଜସ୍ୱ ବୈଠକ ହଲ୍, ଯେଉଁଟାକୁ ଆମେ ଦୀର୍ଘ 3 ବର୍ଷ ହେଲାଣି ଏଠି ବସି ଭାରତୀୟ ଜନତା ପାର୍ଟିର ରଣକୌଶଳ ବନାଉ, ସେଇ ଭଗବତୀପୁର ମା କଲ୍ୟାଣୀ ମଣ୍ଡପରେ, ଭଗବତୀ କଲ୍ୟାଣୀ ମଣ୍ଡପରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଇଏ ହେଉଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 17 ତାରିଖରେ ଜନ୍ମଦିନ ଥିଲା ଅଛି ଏବଂ ସେବା ସପ୍ତାହ ରୂପେ ଯେଉଁ ପାଳନ କରାଯାଉଛି, ତା'ର ଉଦ୍ଦେଶ୍ୟରେ ଏ କାର୍ଯ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଆମେ 17 ତାରିଖ ଦିନ ମା ପାଇଁ ଗଛଟିଏ ସାରା ନିମାପଡ଼ାବାସୀ, ସାରା ଭାରତବାସୀ ସବୁ ଜାଗାରେ ଏକକାଳୀନ ଲଗାଉଥିବେ ଏବଂ ଏହା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେଉଛି। ଏବଂ ଆମର ନେତା ପ୍ରିୟ ଆମ ଅପା, ସିଏ ଆମକୁ କହିଛନ୍ତି ଗୋଟିଏ କଥା, ଯାହା କରିବ ସମସ୍ତଙ୍କ ପାଇଁ ସମୂହ କାମରେ, ସମୂହ ଭାରତୀୟ ଜନତା ପାର୍ଟି ଦେଉଥିବା ଜିନିଷକୁ ସମସ୍ତଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚି ପାରିବ ଏବଂ ୱାର୍ଡ଼ ୱାର୍ଡ଼ରେ ଏ ଜିନିଷକୁ ଠିକ୍ ଭାବରେ ବ୍ୟବହାର ହୋଇପାରୁଥିବ, ତା ପ୍ରତି ଦୃଷ୍ଟି ରଖାହେଇଛି। ଏବଂ ଆମର ପ୍ରିୟ ପଞ୍ଚାୟତର ସଭାପତି ନକୁଳ ଭାଇଙ୍କ ନିର୍ଦ୍ଦେଶ କ୍ରମେ ସେସବୁ ବିଷୟବସ୍ତୁ ଆଜି ରଣକୌଶଳ ପ୍ରସ୍ତୁତ ହୋଇଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆମର ଏଠି ବେଶୀ କରି ଆଜି ଆଲୋଚନା ହେଲା ଏବଂ ସେ ଆଲୋଚନାରେ ସାଇଂଶ ଶାସନ ଗ୍ରାମ ପଞ୍ଚାୟତର 16 ଗୋଟି ୱାର୍ଡ଼ ଏବଂ ସରପଞ୍ଚ, ନୋମିନି ଏବଂ ଜିଲ୍ଲା ପରିଷଦ ଭୋଟ ବିପୁଳ ସଂଖ୍ୟାରେ ଏଠି ପଡ଼ିବ ଏବଂ ଏ ନିମାପଡ଼ା ପଞ୍ଚାୟତ ସମିତି ଦଖଲ କରିବ, ଏହା ମଧ୍ୟ ଏଠି ଆଲୋଚନା ମଧ୍ୟ ହେଲା। ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦି ଦେଉଥିବା ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଆଗାମୀ ଦିନରେ ରାସନ କାର୍ଡ଼ କେମିତି ଲୋକ ସୁବିଧାରେ ପାଇବେ, ପ୍ରତି ଘର ଆବାସ ଯୋଜନା କେମିତି ଗରିବ ଲୋକଟେ ପାଇପାରିବ, ଲାଭାର୍ଥୀମାନେ ଧାନ ଦେଇପାରିବେ ମଣ୍ଡିରେ, ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଗାମୀ ଦିନରେ ରଣକୌଶଳ ଜୋରସୋର ବନିଆ ହେଉଛି। ବିରୋଧୀଙ୍କୁ ଏଠି ଆମେ ଫୁର୍ସତ ଦେବୁନୁ। ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମା, ପ୍ରତ୍ୟେକ ବୟୋଜ୍ୟେଷ୍ଠ ଲୋକ ସମସ୍ତେ ଏକତ୍ରିତ ହୋଇକି ରଣକୌଶଳ ପ୍ରସ୍ତୁତରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ପୁନର୍ବାର ଅପାକୁ ଏଠି ବିଧାନସଭାକୁ ଆଣିବା ପାଇଁ ଏବେଠାରୁ ତାର ରଣକ୍ଷେତ୍ର ପ୍ରସ୍ତୁତ ଚାଲିଛି।
ଆଉ ଗୋଟେ ସରକାର ଆସିବା, ଆପଣଙ୍କର ବିଜେପି ସରକାର ଆସିବା ପୂର୍ବରୁ ଆପଣଙ୍କ ପଞ୍ଚାୟତରେ କେତେ ଲୋକ ସହଯୋଗ ଥିଲେ ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନ କେତେ କ'ଣ?
ଦେଖନ୍ତୁ, ଏଠି ସାଇଂଶ ଶାସନ ଗ୍ରାମ ପଞ୍ଚାୟତରେ ଯେତେବେଳେ ସବୁଆଡ଼େ ବିଜେଡ଼ି ସରକାର ଥିଲା, ଏଠି ମୋର ଭାଇମାନେ, ମାଆମାନେ, ମୋର ଯୁବକ ବନ୍ଧୁମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଏଠି ଜୟଯୁକ୍ତ କରାଇଥିଲେ ଏବଂ ଜେନେରାଲ ଇଲେକ୍ସନରେ ମଧ୍ୟ ସବୁଠାରୁ ହାଏଷ୍ଟ ଭୋଟ ଏ ପଞ୍ଚାୟତ ଦେଇଥିଲା। ତେଣୁକରି ଏଠି ସାଇଂଶ ପଞ୍ଚାୟତରେ କୌଣସି କାହା ସହିତ ଦ୍ୱନ୍ଦ୍ୱ ନଥାଏ, ସମସ୍ତେ ମିଶିକରି କାମ କରୁ। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ଆଜି ସାଧାରଣ ବୈଠକରେ ଡାକିଥିଲୁ, ଏ ବୈଠକରେ ବି ଯେଉଁଭଳିଆ ଉତ୍ସାହର ସହ ଆମ ସହିତ ଯୋଗ ଦେଇଛନ୍ତି, ଏ ଆମ ପାଇଁ ଖୁସିର ଖବର ଏବଂ ଆଗାମୀ ଦିନରେ ଏହାର ସଂଖ୍ୟା ଆହୁରି ମଧ୍ୟ ବଢ଼ିବ ଏବଂ ମିଶ୍ରଣ ପର୍ବ ହେବାକୁ ଯାଉଛି। ଏ ହେଉଛି ଭାରତୀୟ ଜନତା ପାର୍ଟିର ସ୍ୱମୋଟରେ ଆସୁଛନ୍ତି। ଏବେ ବିଜୁ ଜନତା ଦଳ ପରିତ୍ୟାଗ କରି ଆଉ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର କାରଣ ଆମର ନେତା ପ୍ରଭାତୀ ଅପା ହେଲେ ଘରେ ଘରେ ପରିଚିତ, ସୁଭଦ୍ରା ଅପା ନାମରେ ପରିଚିତ। ଏବଂ ଯେଉଁ ଅପାଙ୍କର ଯେଉଁ କାର୍ଯ୍ୟ ବର୍ତ୍ତମାନ ପାଇଁ 24 ଘଣ୍ଟାରୁ 18 ଘଣ୍ଟା ଅପା ଖଟିବାକୁ ଯାଉଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ନିମାପଡ଼ାର ବିକାଶ ହେବା ପାଇଁ। ସେଇ ବିକାଶରେ ସମସ୍ତେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକ ହେଇଯାଇଛନ୍ତି। ଏ ସମୟ ଆଉ ବେଶୀ ଦିନ ନୁହଁ। ଦେଖ, ଆପଣଙ୍କୁ କହିଦେବାକୁ ଚାହୁଁଛି, 6 ମାସରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ସରକାର ସବୁଆଡ଼େ ଉଠିଥିବ, ଘରେ ଘରେ ତିରଙ୍ଗା ଲାଗିଥିବ, ଘରେ ଘରେ ଭାରତୀୟ ଜନତା ପାର୍ଟିର ପତାକା ଲାଗିଥିବ। ଏହା ଆମର ଉଦ୍ଦେଶ୍ୟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।